ଆମ୍ବ ଟାକୁଆ ଯାଉ ଖାଇ 2 ଜଣଙ୍କ ମୃତ୍ୟୁ ଓ 6 ଜଣ ଗୁରୁତର ଅସୁସ୍ଥ ହେବା ରାଜ୍ୟକୁ ଲଜ୍ଜା ଦେଇଛି। ହେଲେ ମନ୍ତ୍ରୀମାନେ ଯେମିତି ଅବାନ୍ତର ମନ୍ତବ୍ୟ ଦେଇଛନ୍ତି, ତାହା କଟା ଘାରେ ଚୂନ ଦେବା ପରି ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଥିଲେ, ଆମ୍ବ ଟାକୁଆ ଖାଇବା କନ୍ଧମାଳ ଲୋକଙ୍କର ନିୟମିତ ଅଭ୍ୟାସ। କିନ୍ତୁ ସତ କଥା ହେଉଛି, 4 ମାସ ହେଲା ସରକାରଙ୍କ ଠାରୁ ଚାଉଳ ନ ପାଇବାରୁ ଆମ୍ବ ଟାକୁଆ ଯାଉ ଖାଇବାକୁ ବାଧ୍ୟ ହୋଇଥିଲେ ସେମାନେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ମନ୍ତବ୍ୟ ତ ସବୁ ସୀମା ଟପିଛି। ସେ କହିଛନ୍ତି, ଏହା ଅପପୁଷ୍ଟି ନୁହେଁ। ଏପରି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ରାଜ୍ୟ ସରକାର ଯେମିତି ଖାମଖିଆଲି ଭାବେ ଚପେଇବାକୁ ଚେଷ୍ଟା କରୁଛନ୍ତି, ତାକୁ କଡ଼ା ସମାଲୋଚନା କରିଛି ବିଜେଡି। ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମା ଅଭିଯୋଗ କରିଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର କେବଳ ପ୍ରଚାର ପ୍ରସାରରେ ରହିଯାଇଛି, କିନ୍ତୁ ସାଧାରଣ ବଣ୍ଟନ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣାରେ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସଞ୍ଜୟ ଦାସ ବର୍ମା। କଂଗ୍ରେସର ମହମ୍ମଦ ମୋକିମ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନୂଆ ସରକାର ରାଜ୍ୟବାସୀଙ୍କୁ ଭୋକ ଆଡ଼କୁ ଠେଲି ଦେଉଥିବା ସେ ଅଭିଯୋଗ କରିଛନ୍ତି। ସିପିଏମ୍ କହିଛି, ଏହା ହେଉଛି ଅପରାଧିକ ଅବହେଳା, ଏହା ଓଡ଼ିଶାକୁ ଲଜ୍ଜିତ କରିଛି। ସିପିଏମ୍ ଓ କଂଗ୍ରେସ ନେତା ବ୍ରହ୍ମପୁର ଏମ୍କେସିଜି ଯାଇ ସେଠାରେ ଚିକିତ୍ସିତ ହେଉଥିବା ଅସୁସ୍ଥ ବ୍ୟକ୍ତିଙ୍କ ପରିବାରବର୍ଗଙ୍କୁ ଭେଟିଛନ୍ତି। 4 ମାସ ହେଲା ଖାଦ୍ୟ ସୁରକ୍ଷା ଆଇନରେ ଆଦିବାସୀମାନେ ଚାଉଳ ନ ପାଇବା ଆଇନର ଉଲ୍ଲଂଘନ। ଦୁର୍ନୀତି କରିଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଉଭୟ କଂଗ୍ରେସ ଓ ସିପିଏମ୍। କେହି ଯେମିତି ଅନାହାରରେ ରହିବେ ନାହିଁ, ସେଥିପାଇଁ 2014ରେ କାର୍ଯ୍ୟକାରୀ ହୋଇଥିଲା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ। ରାଜ୍ୟର ଅନେକ ଲୋକ ଏହି ଯୋଜନାରୁ ବଞ୍ଚିତ ହେବାରୁ ସେମାନଙ୍କ ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ତରଫରୁ ଖାଦ୍ୟ ସୁରକ୍ଷା ଆଇନ ଆରମ୍ଭ କରିଥିଲେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରୁ ବଞ୍ଚିତ 25 ଲକ୍ଷ ଗରିବ ଏଥିରେ ହୋଇଥିଲେ ସାମିଲ। ବିଜେପି ସରକାର କିନ୍ତୁ କିଛି ଶିଖିବା ବଦଳରେ କେବଳ ପ୍ରଚାର ପ୍ରସାରରେ ବ୍ୟସ୍ତ। ଲାଗୁଛି ନିଜକୁ ଶିଶୁ ସରକାର କହୁଥିବା ବିଜେପି ସରକାର ଶୈଶବରୁ ବାହାରିବା ମୁଡ୍ରେ ନାହାନ୍ତି। ଏପରିକି ସମବେଦନା ବଦଳରେ ଅବାନ୍ତର କଥା କହୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନ ଦେଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।